ନମସ୍କାର, ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ନିରୁପମା। ଆଜିକୁ 500 ବର୍ଷ ପୂର୍ବେ ମହାପୁରୁଷ ପଞ୍ଚସଖାମାନେ ଯେତେବେଳେ କାଗଜ କଲମ ନଥିଲା, ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ନଥିଲା, ତାଳପତ୍ର ଓ ଲେଖନୀ ସାହାଯ୍ୟରେ ସାରା ବିଶ୍ୱର ଭବିଷ୍ୟତ ଲେଖିଛନ୍ତି। ସେ ଖାଲି ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର ଭବିଷ୍ୟତ ଲେଖିଛନ୍ତି। ଏହି କଥାରେ ମହାପୁରୁଷ ଅଚ୍ୟୁତ ଏକ ସୁନ୍ଦର ଆଲୋଚନା କରିଛନ୍ତି। ଅନେକ ଗାଥା, ଇତିହାସ ସମସ୍ତ କଥା ମାଳିକାରେ ବର୍ଣ୍ଣନା କରାଯାଇଛି। ଆଜି ଆମେ ସେହି ମହାପୁରୁଷଙ୍କ ମାଳିକାରୁ ଏକ ପଦ ଜାଣିବା। 2020 ମସିହାରେ କରୋନା ହେଲା, ବହୁତ କିଛି କ୍ଷୟକ୍ଷତି ହୋଇଥିଲା, ଦେଶର ଆର୍ଥିକ ସ୍ଥିତି କମିଗଲା। ଆଜି ଆମେ 2024 ମସିହା ପର୍ଯ୍ୟନ୍ତ କ'ଣ ସବୁ ଭବିଷ୍ୟତ ଘଟଣା ଘଟିବ ମହାପୁରୁଷ ଲେଖିଛନ୍ତି, ଆଲୋଚନା କରିବା। ଆପଣ ଦେଖୁଛନ୍ତି ନିରୁପମା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଆପଣ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଗ୍ରନ୍ଥର ନାମ ହେଉଛି ତତ୍ତ୍ୱବୋଧିନୀ, ତୃତୀୟ ଅଧ୍ୟାୟ, ତୃତୀୟ ଖଣ୍ଡ। ମହାପୁରୁଷ କ'ଣ କହୁଛନ୍ତି? ଇନ୍ଦ୍ର ରକ୍ତବର୍ଷା କରିବ, ଶୂନ ଶୃଗାଳମାନଙ୍କର ରାଜତ୍ୱ ହେବ। 2024 ମସିହା ପର୍ଯ୍ୟନ୍ତ ବ୍ୟାଧି ହୋଇ ପିଶାଚିନୀମାନେ ଆସିବେ, ପ୍ରାଣୀମାନଙ୍କୁ ଗୋପନରେ ଖାଇବେ। ତତ୍ତ୍ୱବୋଧିନୀରେ ମହାପୁରୁଷ ଲେଖିଛନ୍ତି, ଏହାପରେ ଆଉ ଗୋଟିଏ ମହାମାରୀ ଆସିବ, ସମସ୍ତଙ୍କର ଯକୃତ ଖରାପ ହେବ, ଲିଭର ଖରାପ ହେବ। ଏହି ପ୍ରକାର ଗୋଟିଏ ରୋଗ 2021ରୁ 2024 ମସିହାରେ ଆସିବ, ସମଗ୍ର ବିଶ୍ୱକୁ ଗୋଷ୍ଠୀ ସଂକ୍ରମଣ କରିବ, ନାନା ପ୍ରକାର ମହାମାରୀ ଆସିବ ବୋଲି ମହାପୁରୁଷଙ୍କ ଅଚ୍ୟୁତ ତତ୍ତ୍ୱବୋଧିନୀ ଗ୍ରନ୍ଥରେ ଲେଖିଛନ୍ତି ଏବଂ କହିଛନ୍ତି 23ରୁ 24 ମସିହା ସାରା ପୃଥିବୀ ଉଲ୍କାପାତ ପରି ପରିସ୍ଥିତି ହେବ। ଏହି ପ୍ରକାର ଭୟଙ୍କର ପରିସ୍ଥିତି ଆମେ 2023ରୁ 24 ମସିହା ପର୍ଯ୍ୟନ୍ତ ଦେଖିବା। ଆଉ ମଧ୍ୟ ମହାପୁରୁଷ ଅଚ୍ୟୁତ କହିଛନ୍ତି, ଅଙ୍କ ମସିହା ଗୁପ୍ତ ହେବ, ମାସ, ବର୍ଷ, ମସିହା, ଶତାବ୍ଦୀ ଏସବୁ ଗୁପ୍ତ ହୋଇଯିବ, କେବଳ ଅଙ୍କ ଭଙ୍ଗ ହୋଇଯିବ। ସେହି ଅଙ୍କ କେବେଠାରୁ ଭଙ୍ଗ ହେବ ତାକୁ ହାଡ଼ିଦାସ କହିଲେ, ଆଉ ତାକୁ ମସିହାରେ ହିସାବ କରାଯିବ ନାହିଁ, ସାଲେରୀ ହିସାବ କରାଯିବ ନାହିଁ। କେଉଁ ସମୟରେ ନା ଆମକୁ ହାଡ଼ିଦାସ ଚେତେଇ ଦେଲେ କ'ଣ ଆମେ ଅଙ୍କ ହିସାବ କରିବା। ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।